ମହାପ୍ରଭୁ ଜଗନ୍ନାଥଙ୍କୁ ଆଉ ମିଳିବନି ତାଙ୍କର ଅତି ପ୍ରିୟ କସ୍ତୁରୀ। ଆନ୍ତର୍ଜାତିକ ସ୍ତରରେ ଏହା ଏକ ନିଷିଦ୍ଧ ସାମଗ୍ରୀ ହୋଇଥିବାରୁ ନେପାଳ ସରକାର ଏହାକୁ ଯୋଗାଇ ପାରିବେ ନାହିଁ। ତାଙ୍କର ହୃଦବୋଧ ହେଉଥିବା ଆଜି କହିଛନ୍ତି ନେପାଳ ନରେଶ ଜ୍ଞାନେନ୍ଦ୍ର ବୀରବିକ୍ରମ ଶାହା। ପୁରୀରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକର 25 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବା ଅବସରରେ ନେପାଳ ନରେଶ ଏହା କହିବା ପରେ ଜଗନ୍ନାଥଙ୍କ ଲାଗି କସ୍ତୁରୀ ଚିନ୍ତା ବଢ଼ିଯାଇଛି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ କସ୍ତୁରୀ ମୃଗ ନାଭିରୁ ମିଳୁଥିବା ଏହି ଦୁର୍ଲଭ ସାମଗ୍ରୀକୁ ଚତୁର୍ଦ୍ଧା ମୂରତିଙ୍କୁ ଲାଗି କରାଯାଇଥାଏ। ପୂର୍ବରୁ ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଜଗନ୍ନାଥଙ୍କୁ କସ୍ତୁରୀ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସେତେବେଳେ ଆସନ୍ତା 11 ତାରିଖରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ସେବାପୂଜା କରିବେ ନେପାଳ ନରେଶ।
I do not think so. You know that musk is a prohibited item worldwide. So I do not think that Nepal can provide this at this moment.